ହାଏ ସାଙ୍ଗମାନେ, ଆଜିର ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏହି ବ୍ଲଗରେ ଆପଣମାନେ ମୋ ଗାଁରେ ଅନୁଷ୍ଠିତ ହୋଇଯାଇଥିବା ବିଶ୍ଵଶାନ୍ତି ମହାଯଜ୍ଞର ଦ୍ୱିତୀୟ ଦିନରେ ଯଜ୍ଞ କ'ଣ କେମିତି ଥିଲା ଆଉ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କ'ଣ କେମିତି କରାଯାଇଥିଲା, ସେଇ ଭିଡ଼ିଓଟି ଦେଖିବେ। ପୂର୍ବ ଭିଡ଼ିଓରେ ଆପଣମାନେ ଯଜ୍ଞ ପ୍ରସ୍ତୁତି ଦେଖିଥିଲେ, କଳସ ଶୋଭାଯାତ୍ରା ବି ଦେଖିଥିଲେ। ତ ଏଇ ଭିଡ଼ିଓରେ ଆମେ ଦ୍ୱିତୀୟ ଦିନର ଯଜ୍ଞ ଦେଖିବା। ତ ପ୍ରଥମ ଦିନରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିପାରିନଥିଲି, ଯେହେତୁ ମୋର ମୋବାଇଲଟି ଟିକେ ଖରାପ ହେଇଯାଇଥିଲା। ତ ଦ୍ୱିତୀୟ ଦିନ ମୁଁ ସୁଟ୍ କରିଥିଲି। ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା କ'ଣ କେମିତି ସବୁ ବ୍ୟବସ୍ଥା କରାଯାଇଥିଲା ଯଜ୍ଞ ଆଉ ତା ସହିତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା।
ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଯଜ୍ଞ ମଣ୍ଡପକୁ ଯାଉଛି। ତ କାଲି ମୋବାଇଲ ମୋର ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ପ୍ରଥମ ଦିନର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଜି ହେଉଛି ଯଜ୍ଞର ଦ୍ୱିତୀୟ ଦିନ। ତ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଯଜ୍ଞ ମଣ୍ଡପକୁ ନେଇକି ଯିବି। ତ ଦେଖନ୍ତୁ, ବାଟରେ ଯେଉଁ ସିଲିଂର ବ୍ୟବସ୍ଥା, ଯେଉଁ ତୋରଣର ବ୍ୟବସ୍ଥା ହେଇଛି, ସେଇଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଆମର ଯେଉଁଠି କାଲି ପ୍ରବଚନ ହେଉଥିଲା। ଦେଖନ୍ତୁ, ଏଇଠାରେ ଖାଲି ପ୍ରବଚନ ହେଉଥିଲା, ଭାଗବତ କଥାମୃତ। ଦେଖନ୍ତୁ, ସୁନ୍ଦର ମଜାରେ ସଜା ସରିଯାଇଛି। ମୋର ସେଇଟା ମଞ୍ଚ, ଏଇଠି ଲୋକମାନେ ସବୁ ବସିଥିଲେ। ଦେଖନ୍ତୁ, କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ, ଆଗକୁ ଯିବା, ଦେଖିବା ଯଜ୍ଞ ମଣ୍ଡପରେ କ'ଣ ସବୁ ଚାଲିଛି। ଦେଖନ୍ତୁ, ମେନ୍ ଗେଟ୍। ବର୍ତ୍ତମାନ ପାଇଁ ମୁଁ ମେନ୍ ଗେଟ୍ ଦେଇକି ଏଣ୍ଟ୍ରି କରିସାରିଛି। ଆଉ କିଛି ସମୟ ପରେ ମୁଁ ଯାଇକି ଆମର ଯଜ୍ଞ ମଣ୍ଡପରେ ପହଞ୍ଚିଯିବି। ଆପଣମାନେ ଶୁଣିପାରୁଥିବେ, ମନ୍ତ୍ର ପାଠ ଚାଲିଛି। ଦେଖନ୍ତୁ। ଦେଖନ୍ତୁ, ଆମର ଭାଇମାନେ ସବୁ ବୁଲୁଛନ୍ତି। ଦେଖନ୍ତୁ, ଆଇସ୍କ୍ରିମ୍ ଷ୍ଟଲ୍। ଦେଖ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯଜ୍ଞ ମଣ୍ଡପରେ ଆସି ପହଞ୍ଚି ସାରିଛି। ଚାଲନ୍ତୁ ଦେଖିବା ଯଜ୍ଞ ମଣ୍ଡପରେ କ'ଣ ସବୁ ଚାଲିଛି, ପୂଜା ପାଠ କେତେବେଳେ ଗଲା। ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ସଜା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ ମଣ୍ଡପ।
ସୁରେଶ୍ୱର ଭଗବାନ।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ସନ୍ତୋଷ ନନା, ପଣ୍ଡିତ ସନ୍ତୋଷ କୁମାର ଶର୍ମା। ଦେଖନ୍ତୁ, ସେ ମନ୍ତ୍ର ପାଠ କରୁଛନ୍ତି। ଆମର ବର୍ଦ୍ଧନ କଳସ ବୁଲୁଥିବା ଭାଇ
ଧୀନମୁଦ୍ରା
ଏଠାରେ ଦେଖନ୍ତୁ, ରୋଷେଇ ଚାଲିଛି। ଆମର ଯେଉଁ ବର୍ଦ୍ଧନ କଳସ ପଡ଼ିଥିବା ଭାଇ ଓ ମା ଖାଇବେ। ଦେଖନ୍ତୁ, ତାଙ୍କ ପାଇଁ ଅଲଗା ରୋଷେଇ ହେଉଛି। କଳସ ସବୁ ଥୁଆ ହେଇଛି ମନ୍ଦିର।
ବେଲପତ୍ର ଜଳଚମ୍ପାୟ ପାଦାୟ ଓମ୍ ନମଃ ଶମ୍ଭ ସଦା ଶିବାୟ ମହାରୁଦ୍ରାୟ ଯଥା ବିଭାଗମୃତ ଶୁଭକରଣ ପ୍ରାଣାୟ।
ଚାଲନ୍ତୁ ଯିବା, ଦେଖିବା ଆଉ କୋଉଠି କ'ଣ ସବୁ ଚାଲିଛି।
ଅମୃତ ନମଃ।
ଅଭି ଭାଇ। ବର୍ତ୍ତମାନ ପାଇଁ ଯୋଉ ମନ୍ଦିର ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ, ଶିବ ମନ୍ଦିର ପୂଜା ଚାଲିଛି। ଦେଖନ୍ତୁ, ସେଠାରେ ଆମର ଦାନ ବାକ୍ସ, ଯେଉଁମାନେ ଦାନ କରିବାକୁ ଚାହୁଁଥିବେ ସେଠାରେ ଦାନ କରିପାରିବେ। ଦେଖନ୍ତୁ, ମୁଖ୍ୟ ଆକର୍ଷଣ ଦେଖନ୍ତୁ, ରାଧାକୃଷ୍ଣଙ୍କ ମୂର୍ତ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଚାଲନ୍ତୁ, ପ୍ରସାଦ ମଣ୍ଡପକୁ ଯିବା। ଦେଖନ୍ତୁ, ଏଇଟା ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଡାଲମା ସବୁ ରୋଷେଇ ସରିଯାଇଛି। ବର୍ତ୍ତମାନ ଖଟା, ଭାତ ବର୍ତ୍ତମାନ ବସିଛି, ଦେଖନ୍ତୁ। ଚାଲନ୍ତୁ, ପରିବା ଷ୍ଟୋରକୁ ଯିବା, ଦେଖିବା ପରିବା ଷ୍ଟୋରରେ କ'ଣ ସବୁ ଚାଲିଛି। ଦେଖନ୍ତୁ, ପରିବା ଆଇଟମ୍ ସବୁ, ଚାଉଳ, ଆଳୁ। ଦେଖନ୍ତୁ, ଏଠାରେ ପରିବା କଟା ବି ଚାଲିଛି ରାତି ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି, ଦେଖେଇବି କେଉଁଠି ଖାଇବାର ବ୍ୟବସ୍ଥା ହେଇଛି। ପ୍ରସାଦ ମଣ୍ଡପକୁ ଦେଖନ୍ତୁ। ଆପଣ ଦେଖନ୍ତୁ। ଏଇଟା ହେଉଛି ପ୍ରସାଦ ମଣ୍ଡପ, ଦେଖନ୍ତୁ।
ବର୍ତ୍ତମାନ ପାଇଁ ଭୋଜନ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଭାଇମାନେ ଆଉ ମାଆମାନେ ଭୋଜନ କରୁଛନ୍ତି। ଭାଇମାନଙ୍କ ପାର୍ଶ୍ୱରେ ଭାଇମାନେ ସବୁ ପରିବେଷଣ କରୁଛନ୍ତି ଏବଂ ମାଆମାନଙ୍କ ପାର୍ଶ୍ୱରେ ଦେଖିପାରୁଥିବେ ଆମ ଗ୍ରାମର ଝିଅ ଆଉ ମହିଳାମାନେ ପରିବେଷଣ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରିବେଷଣ ଚାଲିଛି, ସୁନ୍ଦର ବାତାବରଣ ସୃଷ୍ଟି ହେଇଛି। ଏଇଠି ମୁଁ ଏ ଭିଡ଼ିଓଟିକୁ ଏଣ୍ଡ କରୁଛି, କାରଣ ମୋତେ ଘରକୁ ଯିବା ପାଇଁ ପଡ଼ିବ। ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାର ଭିଡ଼ିଓ, ସନ୍ଧ୍ୟା ଆଳତି, ତା ସହିତ ଭୋଜନ, ମେଲୋଡ଼ି କାର୍ଯ୍ୟକ୍ରମ ଭିଡ଼ିଓଟି ସେୟାର କରିବି। ପ୍ରବଚନର ବ୍ୟବସ୍ଥା ବି ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।